ବୈପାରିଗୁଡା ଠାରେ ଆଜାଦ୍ ହିନ୍ଦ୍ ବାହିନୀର ପ୍ରଶିକ୍ଷଣ ଶିବିର। ଯୁବଗୋଷ୍ଠୀଙ୍କୁ ଆଜାଦ୍ ହିନ୍ଦ୍ ବାହିନୀରେ ସାମିଲ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭାରତ ଗଠନ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବାର ଦେଖାଯାଇଛି। ଆଜାଦ୍ ହିନ୍ଦ୍ ବାହିନୀର ଓଡ଼ିଶା ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବାର ଜଣାପଡ଼ିଛି। ବୈପାରିଗୁଡ଼ାର ମୁଣ୍ଡାଗୁଡ଼ା ସ୍ଥିତ ପ୍ରୟାସ କାର୍ଯ୍ୟାଳୟଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସାଥୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଜାଦ୍ ହିନ୍ଦ୍ ବାହିନୀର ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ବକ୍ତା ଭାବେ ସମାଜସେବୀ ପ୍ରବୀର ପାତ୍ର, କୋରାପୁଟ ସଭାପତି ଶମ୍ଭୁ ପ୍ରସାଦ ମହାନ୍ତି ଉପସ୍ଥିତ ରହିଥିଲେ। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମର ସ୍ୱରକୁ ଶାଣିତ କରିବା, ଦେଶର ସମ୍ପଦକୁ କର୍ପୋରେଟ୍ ବା କମ୍ପାନୀମାନଙ୍କ କବଳରୁ ରକ୍ଷା କରିବା, ଏହି ଗୁରୁଦାୟିତ୍ୱ ବହନ କରିବେ ଆଜାଦ୍ ହିନ୍ଦ୍ ବାହିନୀର ସଂଗ୍ରାମୀମାନେ ବୋଲି ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି।
ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମର ବେସାଲିସ ଯୋଦ୍ଧା ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ବର୍ଷ ଅବସରରେ ନେତାଜୀଙ୍କ ଆଦର୍ଶରେ ଗଠିତ ଆଜାଦ୍ ହିନ୍ଦ୍ ବାହିନୀର ନେତାଜୀଙ୍କ ଜନ୍ମମାଟି ଓଡ଼ିଶାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜାଦ୍ ହିନ୍ଦ୍ ବାହିନୀଙ୍କର ପୁନର୍ଗଠନ କାର୍ଯ୍ୟକ୍ରମ ଚାଲିଛି। ଆଜି ଏଇଠି ବୈପାରିଗୁଡା ଠାରେ କୋରାପୁଟ ମାଲକାନଗିରି ଜିଲ୍ଲାର ସାଥୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ସଂଗଠିତ କରାଯାଉଛି। ନେତାଜୀଙ୍କ ସ୍ୱପ୍ନର ଭାରତବର୍ଷ ଗଠନ କରିବା, ନେତାଜୀଙ୍କ ସ୍ୱପ୍ନର ଭାରତବର୍ଷ, ଯେଉଁ ଭାରତବର୍ଷରେ ଭୋକ, ଭୟ, ଭ୍ରଷ୍ଟାଚାରର ପରିସମାପ୍ତି ଘଟିବ, ଯେଉଁ ଭାରତବର୍ଷରେ ସାଧାରଣ ଶାସନର ଡୋରି ସାଧାରଣ ଜନତାଙ୍କ ହାତରେ ରହିବ, ଏମିତି ଏକ ନେତାଜୀଙ୍କ ସ୍ୱପ୍ନର ଭାରତବର୍ଷର ଗଠନର ଲକ୍ଷ୍ୟ ନେଇ ଆଜାଦ୍ ହିନ୍ଦ୍ ବାହିନୀ ସାରା ଭାରତବର୍ଷରେ କାମ କରୁଛି। ଓଡ଼ିଶାରେ ସଂଗଠିତ ହେବା ସହିତ, ପୁନର୍ଗଠିତ ହେବା ସହିତ ଏ ଯେଉଁ ଲକ୍ଷ୍ୟ ଆକୁ ପୂରଣ କରିବା ଦିଗରେ ଆଗକୁ ବଢ଼ିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।